ତମର ଅଛି, ସତ୍ସାହସ ଅଛି, ଆସନ୍ତୁ, ଫ୍ରଣ୍ଟ ଲାଇନରେ ଲଢ଼ନ୍ତୁ ନା। ତମେ 47 ୱାର୍ ହାରିଛ, 61 ୱାର୍ ହାରିଛ, 71ରେ ବି ହାରିଲ, ଆଉ କାର୍ଗିଲ ୱାର୍ ବି ହାରିଛ। ତ ହାରିବା ତାଙ୍କର ଗୋଟେ ବର୍ତ୍ତମାନ ସବୁଠୁ ବଡ଼, ମାନେ ତାଙ୍କୁ ସଦମା ଲାଗୁଛି, ବର୍ତ୍ତମାନ ଭୟ ଲାଗିଲାଣି କି ଆଉ ଥରେ ବୋଧେ ଇଣ୍ଡିଆ ଆଟାକ୍ କରିବ ଆଉ ଆମେ ହାରିବୁ। ଏଥର ହାରିବେନି, ଏଥର ପୁରା ପାକିସ୍ତାନ ହିଁ ଶେଷ ହେଇଯିବ। ପାକିସ୍ତାନ ଯେଉଁ ମାନଚିତ୍ର, ବିଶ୍ୱ ମାନଚିତ୍ରରୁ ହଟିଯିବ। ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଚୁକ୍ ହେଇଛି, ଯେଉଁଟାକି ଜଣାପଡ଼ୁଛି। କାହିଁକି ମୁଁ କାଶ୍ମୀର ଭ୍ୟାଲିରେ ପାଖାପାଖି 5-6 ବର୍ଷ ସେଠି ରହିଥିଲି। ସେଠି କ'ଣ କି ଆମେ ରେକି କରୁ, ଯେଉଁଠି ପ୍ରୋବ୍ଲେମ୍ ଥାଏ, ଯେଉଁଠି ସେମିତି ଆଟାକ୍ ହେବାର ଚାନ୍ସେସ୍ ଥାଏ, ତା ଏରିଆକୁ ରେକି କରାଯାଏ ଆଉ ସେଥିରେ ସିକ୍ୟୁରିଟି ଟାଇଟ୍ କରାଯାଏ। ଏଠି କାହିଁକି ସେ ଏରିଆକୁ ରେକି କରାଗଲାନି ସିକ୍ୟୁରିଟି ତରଫରୁ କି ଆମର ଯେଉଁ J&K ପୋଲିସ ତରଫରୁ କି ଆମର ଇଣ୍ଟେଲିଜେନ୍ସ ତରଫରୁ କାହିଁକି କରାଗଲାନି, ତାକୁ ଦେଖିବାକୁ ପଡ଼ିବ। ଗୋଟେ ଜାଗା ଯେଉଁଠି ପେହେଲଗାମରୁ ପାଖାପାଖି 5-6 କିଲୋମିଟର, ଯେଉଁଟାକି ପାହାଡ଼ି ଜାଗା, ଆଉ ସେଠି ଏତେ ପରିମାଣରେ ଆମର ଟୁରିଷ୍ଟ ଆସୁଛନ୍ତି, ସେ ଏରିଆକୁ ସିକ୍ୟୋର କରିବାର ଥିଲା। ନେକ୍ସଟ ଜିନିଷ, ସେଠି ଯଦି ଏତେ ଟୁରିଷ୍ଟ ଆସୁଛନ୍ତି, ସେଠି ଫାଷ୍ଟ ଏଡ଼୍ ହଉ କି ସେଠି ପୋଲିସର ବ୍ୟବସ୍ଥା ହଉ, କାହିଁକି କରାଗଲା ନାହିଁ? କାରଣ ଆପଣ ଜାଣିଥିବେ, ସେଠି 45 ମିନିଟ୍ସ ଏବଭ୍ ସେଠି ଆତଙ୍କ ମଚିଛି ଆଉ ଚୁପଚାପ ବସିକି ସମସ୍ତେ ଦେଖିଥିଲେ। ତାର କାରଣ ହେଉଛି କି ସେଠି ସେମିତିଆ କିଛି ଜିନିଷ ନଥିଲା, ତାକୁ ପ୍ରୋଟେକ୍ସନ୍ କରିବାକୁ, ରିଟେଲିଏଟ୍ କରିବା ପାଇଁ କିଛି ନଥିଲା, ଯାହାଫଳରେ କି ଏତେ ଜଣ ଜୀବନ ଚାଲିଗଲା। ନେକ୍ସଟ ଜିନିଷ ହେଉଛି କି ପାକିସ୍ତାନ ତା ଜନ୍ମଜାତ ଗୁଣ ହେଉଛି ଇଣ୍ଡିଆ ସାଥିରେ ଲଢ଼ିବା। ଫ୍ରଣ୍ଟ ଲାଇନ୍ରେ କେବେ ସିଏ ଲଢ଼ିନି। ଫ୍ରଣ୍ଟ ଲାଇନ୍ରେ ଯେତେକ ଥର ଲଢ଼ିଛି, ସେଥର ହାରିଛି। ତ ଗୋଟେ ହାରିଆ ମାନେ ଦେଶ ସିଏ। ସେ ଇଣ୍ଡିଆ ଏଗେନଷ୍ଟରେ ତା ଜୀବନ ଥିଲା ପର୍ଯ୍ୟନ୍ତ କେତେବେଳେ ଜିତି ପାରିବନି। ଆସିବ, ମାରିଦେଇକି ଚୁପଚାପ, ଯେଉଁ ଗିଦଡ଼ କହନ୍ତିନି, ଗିଦଡ଼ ଭଳିଆ ଆସିବ, କ'ଣ ଟିକେ ଭୁକି ଦେଇକି ପଳେଇବ। ତ ଯଦି ତମର ଅଛି, ସତ୍ସାହସ ଅଛି, ଆସନ୍ତୁ, ଫ୍ରଣ୍ଟ ଲାଇନରେ ଲଢ଼ନ୍ତୁ ନା। ତମେ 47 ୱାର୍ ହାରିଛ, 61 ୱାର୍ ହାରିଛ, 71ରେ ବି ହାରିଲ, ଆଉ କାର୍ଗିଲ ୱାର୍ ବି ହାରିଛ। ତ ହାରିବା ତାଙ୍କର ଗୋଟେ ବର୍ତ୍ତମାନ ସବୁଠୁ ବଡ଼, ମାନେ ତାଙ୍କୁ ସଦମା ଲାଗୁଛି, ବର୍ତ୍ତମାନ ଭୟ ଲାଗିଲାଣି କି ଆଉ ଥରେ ବୋଧେ ଇଣ୍ଡିଆ ଆଟାକ୍ କରିବ ଆଉ ଆମେ ହାରିବୁ। ଏଥର ହାରିବେନି, ଏଥର ପୁରା ପାକିସ୍ତାନ ହିଁ ଶେଷ ହେଇଯିବ। ପାକିସ୍ତାନ ଯେଉଁ ମାନଚିତ୍ର, ବିଶ୍ୱ ମାନଚିତ୍ରରୁ ହଟିଯିବ। କାରଣ ବର୍ତ୍ତମାନ ଯେଉଁ ଭଳିଆ କାମ କରିଛନ୍ତି, ଗୋଟେ ନିରୀହ ଲୋକକୁ, ଗୋଟେ ପୁଅ ଆଗରେ ଗୋଟେ ବାପାକୁ ମରା ହେଇଛି, ଗୋଟେ ସ୍ତ୍ରୀ ଆଗରେ ସ୍ୱାମୀକୁ ମରା ହେଇଛି। ଏଟା ମାନେ କହନ୍ତିନି କି ଗୋଟେ ଛୋଟ, ମାନେ ଯେଉଁ କହନ୍ତିନି କି ବୁଜଦିଲ କହନ୍ତି ତାକୁ, ସେଇଭଳିଆ ଲୋକମାନେ ଏଇ କାମ କରିବେ? ଆରେ, ତମକୁ ମାରିବାର ଅଛି, ଆସୁନାହାନ୍ତି, ସିଧା ଡିକ୍ଲେୟାର କରନା ୱାର୍। କ'ଣ ଡରୁଛ କାହିଁକି? ଏମାନେ ହେଉଛନ୍ତି ଡରପୁକ। ସବୁ ପାକିସ୍ତାନୀ ସୈନିକମାନେ ହେଉଛନ୍ତି ଗୋଟେ ଗୋଟେ ଡରପୁକ ଲୋକ। ସେଥିପାଇଁ ସେମାନେ ଲୁଚି ଲୁଚିକି ଆଟାକ୍ କର ଲିକୋ ଗରିଲା ୱାରଫେୟାର କରୁଛ ତମେ। ତମର ଦମ ଅଛି ନା, ଆଗକୁ ଆସ। ତମେ ସବୁ ଜାଗାରେ ହାରିଛ, ଏବେ ବି ହାରିବ। ସେଥିପାଇଁ ମୁଁ ଦେଶବାସୀଙ୍କି
ମୂଳ କାରଣ ସାର୍, ହିନ୍ଦୁ ପଚାରିବା, ହିନ୍ଦୁକୁ ପଚାରି କହିବା, ମାନେ ଗୋଟେ ବଡ଼, ମାନେ ମୁହେଁ ମୁହେଁ ଚ୍ୟାଲେଞ୍ଜ ଦେବା, ଏଇ ଜିନିଷ କେମିତି ଦେଖୁଛନ୍ତି ଆପଣ?
ହଁ, ସେଟା ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ, ପ୍ରତ୍ୟେକ ଟିଭି ଚ୍ୟାନେଲରେ ତା ଉପରେ ବେଶୀ ଫୋକସ୍ ଦିଆହେଉଛି। ମୁଁ କାଲି ଗୋଟେ ଇଣ୍ଟରଭ୍ୟୁ ବି ଦେଉଥିଲି, ଯେଉଁଠି କହିଲି ଯେମିତି ଆମ ଗୋଟେ ମଶା କାମୁଡ଼ୁଛି କେଉଁଠି? ଜଙ୍ଘକୁ। କିନ୍ତୁ ହାତଟା କେଉଁଠି ଯାଉଛି? ଏଠୁ। ତ ରିଆକ୍ସନ୍ କିଏ କରୁଛି? ହାତ କରୁଛି ନା। ସେଠି ମଶା କେମିତି ଆସିଲା? ତ that is a psychological warfare. ଆମେ ଯେମିତି ଗୋଟେ ମର୍ଡ଼ର କେସ୍ ଦେଖିଦେଉଛେ, है ନା, ତ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଉଛେ କି ଆଖିରୁ ଲୁହ ବୋହି ପଡ଼ୁଛି। ଆଖି ଦେଖିଲା, है ନା, ତ ବେହୋସ ହେଇଯାଉଛି, ରୋମ ଟାଙ୍କୁଳି ଯାଉଛି। That is psychological warfare. ତ ସେଇଭଳିଆ ସେମାନେ ୱାରଫେୟାର ଲଢ଼ୁଛନ୍ତି ଆଉ ଲଢ଼ି ଆସୁଛନ୍ତି। ହିନ୍ଦୁ କହିକିରି ତା ମାରିବା, ତାପରେ ହିନ୍ଦୁ ମୁସଲିମ ଝଗଡ଼ା ଲଗେଇବା, ଆଉ ତାଙ୍କ ଭିତରେ ଝଗଡ଼ା ଲଗେଇବେ, ଦେଶ ଭିତରେ ଝଗଡ଼ା ଲଗେଇକି ଚୁପଚାପ ବସିଯିବା, ତାଙ୍କର ପ୍ଲାନିଂ ଥିଲା ଏହା। ଆଉ ତାପରେ ଯେଉଁ ଟୁରିଜିମ୍ କି ବନ୍ଦ କରିବା, କାରଣ ଟୁରିଜିମ୍ ଚାଲିଲେ ତାଙ୍କ ଟେରିଷ୍ଟ ଦୋକାନ ବନ୍ଦ ହେଇଯିବ। ବର୍ତ୍ତମାନ ବନ୍ଦ ହେଇଯାଇଥିଲା। ସେଠିକାର ଯେଉଁ ଯୁବ, ଯେଉଁ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ଟେରୋରିଜିମ୍ ଛାଡ଼ିକି ଟୁରିଜିମ୍ରେ ଇନଭଲ୍ଭ ଥିଲେ। ଆପଣ ଦେଖିଛନ୍ତି, ସେଥିରେ ବହୁତ ୟଙ୍ଗ ଜେନେରେସନ୍ ସବୁ ତାଙ୍କର ଘୋଡ଼ା ରଖିକିରି ସବୁ କିଛି ନା କିଛି ଉପାର୍ଜନ କରୁଥିଲେ, ଦୋକାନ ଲାଗିଥିଲା ତାଙ୍କର, ସବୁ ଚାଲିଥିଲା। କାରଣ ସେଠି ସେମିତି କିଛି ଜିନିଷ ନାହିଁ କି ତୁମକୁ ବିଜନେସ୍ କରିବା ପାଇଁ। ଏଇଟା କେବଳ ଟୁରିଜିମ୍ରୁ ହିଁ ତାଙ୍କର ପାଖାପାଖି 80% ବିଜନେସ୍ ହୁଏ। ତ ଯେତେବେଳେ ଟୁରିଜିମ୍ ଚାଲିଛି, ତ ଟେରୋରିଜିମ୍ରେ କେହି ଭର୍ତ୍ତି ହେଉନ, ତାଙ୍କ ସ୍ଲିପର ସେଲ୍ ବନ୍ଦ ହେଇଯାଇଛି।
ଏଣ୍ଟାୟାରଲି ତାଙ୍କର ଯେଉଁ ଦୋକାନଟା ବନ୍ଦ ହେଇକି ଥିଲା। ତ ସେମାନେ ଏଇ ଟୁରିଜିମ୍ କି ବନ୍ଦ କରିକି ତାଙ୍କ ଟେରୋରିଜିମର ଦୋକାନ ବନ୍ଦ କରିବା ପାଇଁ ଏ କରିଥିଲେ। କିନ୍ତୁ ଦେଶବାସୀ ଆଉ ଥରେ ସତର୍କ ହୁଅନ୍ତୁ ଆଉ ଆମର ଗଭର୍ଣ୍ଣମେଣ୍ଟ ବି ସତର୍କ ହୁଅନ୍ତୁ। ଯେଉଁ ଜାଗାରେ ଆଟାକ୍ ହେଇଛି, ସେ ଜାଗାରେ ବର୍ତ୍ତମାନ ସିକ୍ୟୁରିଟି ଟାଇଟ୍ ହଉ ଆଉ ଯେତିକି ପର୍ଯ୍ୟଟକ ଯାଇଥିଲେ, ଆଗାମୀ ଦିନରେ ତାଠୁ 3 ଗୁଣା ପର୍ଯ୍ୟଟକ ଯିବା ଦରକାର, ତାକି ତାଙ୍କ ମୁହଁରେ ଗୋଟେ ଚାପୁଡ଼ା ମରା ହେବ।
ଭୁବନେଶ୍ୱରରେ ମଧ୍ୟ ଜଣେ ପାକିସ୍ତାନୀ ମହିଳା ଦୀର୍ଘମିଆଦୀ ଭିଜାରେ ରହୁଥିଲେ। 2024 ଡିସେମ୍ବର ତାଙ୍କର ଭିଜା ସରିଯାଇଥିଲା। ଷ୍ଟିଲ୍ ପୋଲିସ ତାଙ୍କୁ ଏବେ ଯାଏ ବି ଆଇଦର ବାହାର କରିନଥିଲେ କି ତାଙ୍କର ଭିଜା ପାଇଁ କିଛି ପଦକ୍ଷେପ ନେଇନଥିଲା। ଏବେ ବର୍ତ୍ତମାନ ତାଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ପୋଲିସ ମଧ୍ୟ ତନାଘନା କରୁଛି। ଏଇଭଳି ମାନେ ଯୋଉ ଟିକେ ମାନେ ଗଭର୍ଣ୍ଣମେଣ୍ଟର କି ପ୍ରଶାସନର ଟିକେ ଲ୍ୟାକ୍ ରହୁଛି, ତା ପାଇଁ ଆଗାମୀ ଦିନରେ ଓଡ଼ିଶାକୁ ବି ମଧ୍ୟ ଭୁବନେଶ୍ୱରକୁ କିଛି ଏମିତି ସହାୟ କରିବାକୁ ପଡ଼ିବ କି?
ଆଜ୍ଞା, ମୁଁ ବି ୟା ବିଷୟରେ ବହୁତ ରିସର୍ଚ୍ଚ କରିଛି, ଆରଟିଆଇରେ ବି ତଥ୍ୟ ବି ମାଗିଛି। ଏଠି ପାଖାପାଖି 3 ଲକ୍ଷ ରେଜିଷ୍ଟର୍ଡ ବାଂଲାଦେଶୀ ଅଛନ୍ତି। ମୋ ଯେଉଁ ଆରଟିଆଇ ତଥ୍ୟ କହୁଛି, ଏବେ ବି ଅଛି ମୋ ପାଖରେ। କିନ୍ତୁ ଅନରେଜିଷ୍ଟର୍ଡ ବାଂଲାଦେଶୀ କେତେ ଅଛନ୍ତି ତାର ଠିକ୍ ଠିକଣା ନାହିଁ। ଆଉ ସେଥିରେ କେତେ ଜଣ ବାଂଲାଦେଶୀ କି ପାକିସ୍ତାନୀ କି ଆଫଗାନିସ୍ତାନୀ କିଏ ଜାଣିଲା?
ଟ୍ରାଫିକ ଛକରେ ବୁଲୁଛନ୍ତି ସବୁ।
ସବୁ ବୁଲୁଛନ୍ତି ଆଜ୍ଞା। କିନ୍ତୁ ଗଭର୍ଣ୍ଣମେଣ୍ଟ କାହିଁକି ଧ୍ୟାନ ଦେଉନି? ଆଉ ବଡ଼ ବଡ଼ ନେତା ବସିକି ହ୍ୱାଇଟ୍ କୋଟ୍ ଧରିକିରି ତମେ କ'ଣ କରୁଛ ନା ଏଠି ମାଗୁଛ ଭିକ ଭୋଟ। ସେ ଦେଖିଛ କେତେବେଳେ ତା ଅବସ୍ଥା କ'ଣ ହେବ? କେହି ଦେଖୁନାହାନ୍ତି। ତାଙ୍କର ଭୋଟ ଦରକାର। ଯେମିତି ବର୍ତ୍ତମାନ ହେଇଛି ୱେଷ୍ଟବେଙ୍ଗଲରେ, ଭୋଟ ପାଇଁ ସେମାନେ କାହାକୁ ବି ଆଣିକି ନାଗରିକ ବନେଇ ଦେଉଛନ୍ତି। ୟା ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେୟା କରୁଥିଲା। ତ ସେଟା ହେଉଛି ଗଲତ। ଯିଏ ଭାରତର ନାଗରିକ, ତାଙ୍କୁ ହିଁ ରଖିବା ଦରକାର, ତାକୁ ସୁବିଧା ସୁଯୋଗ ଦେବା ଦରକାର। ବାହାର ନାଗରିକ ଆସୁଛନ୍ତି ଏଠି, ଆଧାର କାର୍ଡ଼ ବନେଇ ସେଠି ଜୋତା ଯୋଜନା, ଛତା ଯୋଜନା, ଚାଉଳ ଯୋଜନା, ଆଉ କେଉଁ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସବୁ ବନା ହେଇଯାଉଛି ତାଙ୍କର। ତ ପଇସା କାହାର? ଆମର। ଫାଇଦା କିଏ ନେଉଛି? ବାହାର ଦେଶର ଲୋକ। ଏଟା ତୁରନ୍ତ ବନ୍ଦ କରିବା ଦରକାର। ନୂଆ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ୟା ଉପରେ ଆଉ ଥରେ ଭଲ ଭାବେ ତଦନ୍ତ କରାଯାଉ। ମୋର ଯେତିକି ଆରଟିଆଇ ତଥ୍ୟ ମୋତେ ସେତିକି କହୁଛି କି ସେଠାରେ ଲେଖା ହେଇଛି ଅନରେଜିଷ୍ଟର୍ଡ ଲୋକ ଏତିକି ଅଛନ୍ତି କୋରାପୁଟ ଆଉ ମାଲକାନଗିରିରେ। ଏବେ ବି ଜାଣିଥିବେ, ସେଠିକି ଯଦି ଆପଣଙ୍କ କ୍ୟାମେରା ଯାଇପାରିବେ, ଦେଖେଇ ପାରିବେ, ଯେଉଁଠି ଯବାନମାନଙ୍କୁ ତାଙ୍କ ଜମିଗତ ଅଧିକାର ଛଡ଼େଇ ନେଇଛି ପୂର୍ବ ସରକାର, କିନ୍ତୁ ବାହାର ଦେଶର ଲୋକମାନଙ୍କୁ ଏଠି ସେଟଲମେଣ୍ଟ କରାଯାଇଛି। 5 ଏକର ଜମି ଯବାନମାନଙ୍କୁ, ଯେଉଁ ଯବାନ ଛାତି ପତେଇ ଲଢ଼ୁଛି ବର୍ଡ଼ରରେ, ତାକୁ ଜମିଗତ ଅଧିକାର ଏଠୁ ଛଡ଼େଇ ନିଆଯାଇଛି 2012ରେ ଲାଷ୍ଟ ଗଭର୍ଣ୍ଣମେଣ୍ଟ। କିନ୍ତୁ ଏଠି ବାଂଲାଦେଶୀମାନଙ୍କୁ ଫୁଲ୍ ସେଟଲମେଣ୍ଟ କରାଯାଉଛି। ଏଇଟା ବହୁତ ବହୁତ ଅନ୍ୟାୟ। କାହିଁକି ସେ ଯବାନ ମନୋଭାବ କମିଯିବ? କାହିଁକି ନ କମିବ? ସେଥିପାଇଁ ଏ ଯେଉଁ ଘଟଣା ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ୟା ଉପରେ ଭାରତ ସରକାର ନିଶ୍ଚିତ କାରବାଇ କରିବା ଦରକାର। ଆଉ ସେଥିପାଇଁ ଇଣ୍ଡିଆନ୍ ଆର୍ମି ସଦାସର୍ବଦା ଦେଶ ପାଇଁ ଆଉ ଦେଶର ନାଗରିକ ପାଇଁ ବଳିଦାନ ଦେବା ପାଇଁ ରେଡ଼ି ଅଛି। ଆମେ ବି ଜଣେ ସୈନିକ ଥିଲୁ, ବର୍ତ୍ତମାନ ପୂର୍ବ ସୈନିକ। ଦରକାର ପଡ଼ିଲେ ଆମେ ବି ଯିବୁ, କିଛି ଅସୁବିଧା ନାହିଁ, ଆମେ ବି ଯିବୁ।